ତ ଆସିଗଲେଣି ଆପଣ? ଆସିଗଲେଣି ଯଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଦବାକୁ ଭୁଲିବେ ନାହିଁ, ଯେଉଁଥିପାଇଁ ଆପଣମାନଙ୍କୁ ନୂଆ ଭିଡ଼ିଓର ଅପଡେଟ୍ ସବୁବେଳେ ମିଳିପାରିବ। ଏ କାହାଣୀ ନବରଙ୍ଗପୁର ଗାଁର, ଯେଉଁଥିରେ ସୁମିତ ନାମର ପୁଅଟି ବହୁତ ଗରିବ ପରିବାରରେ ଥିଲା। ତା ପରିବାରରେ ବାପା ହିଁ ସବୁକିଛି ତା ପାଇଁ ଥିଲେ, କାରଣ ଛୁଆଦିନୁ ତା ମା ତାକୁ ଛାଡ଼ି ଇହଧାମକୁ ଯାତ୍ରା କରିନେଇଥିଲେ, ଯେଉଁଥିପାଇଁ ସେ ତା ବାପା ସହ ହିଁ ଏକୁଟିଆ ଘରେ ରହୁଥିଲା। ବାପା ବହୁ କଷ୍ଟରେ ରିକ୍ସା ଚଲେଇ ସୁମିତର ପାଠପଢ଼ା ବୁଝାନ୍ତି। ସୁମିତକୁ ପଢ଼େଇ ପଢ଼େଇ +2 ଯାଏ ପୁରା ନେଇ ହିଁ ଆସିଥିଲି କି ସେତେବେଳେ ବୟସ ହେବା ମାତ୍ରେ ସୁମିତ ବାପାଙ୍କର ଦେହ ବିଗିଡ଼ିବାକୁ ଲାଗିଲା। ଫଳରେ ସେ ରିକ୍ସା ଆଉ ଚଲେଇ ପାରିଲେ ନାହିଁ ଏବଂ ରୋଗଗ୍ରସ୍ତ ହେଇ ବେଡ୍ରେ ପଡ଼ିବାକୁ ଲାଗିଲେ। ବାପାଙ୍କର ଏପରି ପରିସ୍ଥିତି ଦେଖି ସୁମିତ ସହିପାରିଲା ନାହିଁ। ସୁମିତ ତା ବାପାଙ୍କୁ କହିଲା,
ବାପା, ତମେ ଆଉ ରିକ୍ସା ଚଲେଇବନି, ମୁଁ ଚଲେଇବି। ତମେ ଖାଲି ରେଷ୍ଟ ନିଅ ଆଉ ମୋ କଥା ମାନ। ସୁମିତ, ତୁ କଣ ମୋ ଭଳି ରିକ୍ସା ଚଲେଇବୁ ବୋଲି ଏତେ ବାଟ କଷ୍ଟ କରି ତତେ ପଢେଇଲି? ବାପା, ତମେ ମତେ ଏତେ କଷ୍ଟ କରି +2 ଯାଇ ଏତେ ବାଟ ପଢେଇଛ ନା, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ରିକ୍ସା ଚଲେଇକି ବି ପଢିପାରିବି। ଦିନରେ ରିକ୍ସା ଆଉ ରାତିରେ ଆସି ଘରେ ଆସି ପଢି ନେବି। ମୁଁ ମ୍ୟାନେଜ କରିପାରିବି ବାପା। ଏମିତିରେ ବି ବହୁତ ପିଲା ଅଛନ୍ତି ଯୋଉମାନେ ନା କିଛି ପଢୁଛନ୍ତି ନା କାମ କରୁଛନ୍ତି, ଆଉ ଏମିତି ବି ପିଲା ଅଛନ୍ତି ଯୋଉମାନେ ଦିଟା ଯାକ ମ୍ୟାନେଜ କରୁଛନ୍ତି। ଆଉ ବାପା, ମୁଁ ମ୍ୟାନେଜ କରିପାରିବି, ମତେ ମନା କରନି ପ୍ଲିଜ।
ବାପା ଯେତେ ବୁଝେଇଲେ ବି ପୁଅ ସୁମିତ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। ସେ ରିକ୍ସା ଚଲେଇବ ବୋଲି ପୁରା ନିଷ୍ପତ୍ତି ନେଇସାରିଥିଲା। ଆଉ ସେଦିନ ପରଠାରୁ ସେ ରିକ୍ସା ଚଲେଇବା ସହ ରାତିରେ ପଢୁଥିଲା। ରାତି ସାରା ପଢେ, ମାତ୍ର 2 ଘଣ୍ଟା ସମୟ ଦିଏ ଶୋଇବାକୁ। ଏମିତି ତାର ନୀତିଦିନ ଦିନଚର୍ଯ୍ୟା ଥିଲା। ବହୁ ପରିଶ୍ରମ କରି ଘରର ପରିସ୍ଥିତିକୁ ସେ ପୁରାପୁରି ଠିକ୍ କରିବାରେ ଚେଷ୍ଟା କରୁଥିଲା। ଏମିତି ଗୋଟେ ଦିନ ରିକ୍ସା ଧରି ରାସ୍ତା କଡ଼ରେ ଠିଆ ହୋଇଥିଲା। ଗ୍ରାହକ ଆସିବା ବାଟକୁ ଚାହିଁ ବସିଥିଲା। ହଠାତ୍ ସେହି ରାସ୍ତାରେ ଗୋଟିଏ କାର ଜୋରରେ ଆସି ରହିଗଲା। କାରରୁ ଗୋଟିଏ ଡ୍ରାଇଭର ଆଉ ଗୋଟିଏ ସୁନ୍ଦର ଝିଅଟିଏ ବାହାରିଲେ। ଝିଅଟି ଡ୍ରାଇଭରକୁ କହିଲା, ଡ୍ରାଇଭର, କଣ ହେଲା? ଏଠି କାହିଁକି ଗାଡ଼ି ରଖିଲ? ମତେ ଲେଟ୍ ହଉଛି।
ମ୍ୟାମ୍, ଗାଡ଼ିଟି ମୁଁ ଅଟକେଇ ନାହିଁ, ଗାଡ଼ିଟି ଆପେ ଆପେ ଅଟକି ଯାଇଛି। ମ୍ୟାମ୍, ବୋଧହୁଏ ଗାଡ଼ିଟିରେ କିଛି ଟେକ୍ନିକାଲ ଇସ୍ୟୁ ହେଇଯାଇଛି, ମୁଁ ଦେଖିଦେଉଛି।
କଣ ହେଲା? ଆଉ କେତେ ସମୟ ଲାଗିବ? ମତେ 20 ମିନିଟରେ ପହଞ୍ଚିବାର ଅଛି ଅଫିସ।
ମ୍ୟାଡାମ, ଇଏ ତ ଅଧଘଣ୍ଟା ସମୟ ଲାଗିବ, ଗୋଟିଏ ଅସୁବିଧା ହେଇଯାଇଛି।
ତମକୁ ସାଲେରୀ କୋଉ କାମ ପାଇଁ ଦଉଛି? ଗାଡ଼ି ଚଲେଇବା ପୂର୍ବରୁ ଚେକ୍ କରିବନି?
ମ୍ୟାଡାମ, ଚେକ୍ କରିଥିଲି। ଆକ୍ଚୁଆଲି ତେଲ ଆଉ ସବୁ କିଛି ଠିକ୍ ଅଛି, ଇଞ୍ଜିନରେ କିଛି ଅସୁବିଧା ହେଇଯାଇଛି। ମେକାନିକକୁ ଡାକିକି ଆଣିକି କରିବାକୁ ପଡ଼ିବ ମ୍ୟାଡାମ, ଆଉ ଏଥିରେ ଘଣ୍ଟେ ସମୟ ଲାଗିଯିବ।
ମୁଁ କିଛି ବି ଜାଣିନି। ଅଫିସରେ ଗୋଟେ ମିଟିଂ ଅଛି। ଏ ମିଟିଂ ହାତରୁ ଗଲେ ସବୁ ସରିଯିବ, ମୋର ସବୁ ପରିଶ୍ରମ ବର୍ବାଦ ହେଇଯିବ। ନା ନା, ଯେମିତି ହେଲେ ଅଫିସ ମତେ ଯିବାର ଅଛି। ମୁଁ କଣ ପାଇଁ ତମକୁ ସାଲେରୀ ଦେଇ ପାଳୁଛି? ଜଲ୍ଦି ଡ୍ରାଇଭର, ମତେ ଯେମିତି ହେଲେ ପହଞ୍ଚିବାର ଅଛି।
ମ୍ୟାଡାମ, ଗୋଟେ କାମ କରନ୍ତୁ, ଏ ଆଗରେ ଦେଖନ୍ତୁ ଗୋଟେ ରିକ୍ସାବାଲା ଠିଆ ହେଇଛି, ଆପଣ ସେଥିରେ ଜଲ୍ଦି ପହଞ୍ଚି ପାରିବେ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କି? ମୁଁ ଏଠି କେମିତି ଜଲ୍ଦି ପହଞ୍ଚିବି ବୋଲି ଭାବିଲା ବେଳକୁ ତମେ ଏଠି ମଜା କରୁଛ ମୋ ସହିତ। ମୁଁ ପୁଣି ରିକ୍ସାରେ?
ମ୍ୟାଡାମ, ମୁଁ ତ
ଏମିତିରେ ଠିକ ବି କହିଛ, କ୍ୟାବ୍ ବୁକ୍ କରୁ କରୁ ସେ ଆସିବାକୁ 20 ମିନିଟ୍ ଲାଗିବ। ମତେ ତ 20 ମିନିଟ୍ ଭିତରେ ଅଫିସ ପହଞ୍ଚିବାର ଅଛି।
ମ୍ୟାଡାମ, ମୁଁ ଡାକି ଦଉଛି ଏ ରିକ୍ସାବାଲାକୁ। ଏ ରିକ୍ସାବାଲା!
ସୁମିତ ସେଠାକୁ ଆସିଲା ଆଉ ସୁମିତ କରିଶ୍ମାକୁ ଦେଖି ଆଶ୍ଚର୍ଯ୍ୟ ଚକ୍ଷୁରେ ଦେଖିଲା, କାରଣ ସୁମିତ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଝିଅ କେବେ ଦେଖିପାରିନଥିଲା। ସେ ତାକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲା ଆଉ ପ୍ରଥମ ନଜରରେ ଭଲ ପାଇ ବସିଲା। କରିଶ୍ମା କହିଲା, ଏଇ ରିକ୍ସାବାଲା, ମତେ ମୋ ଅଫିସରେ 20 ମିନିଟ୍ ଭିତରେ ପହଞ୍ଚିବାର ଅଛି। ଏଇ ଆଗରେ ଯୋଉ ଜିନ୍ଦଲ ପ୍ଲାଣ୍ଟଟା ନାହିଁ, ସେଠି ମତେ 20 ମିନିଟରେ ପହଞ୍ଚିବାର ଅଛି। ଯେତେ ଟଙ୍କା କହିବ ମୁଁ ଦେବି।
ହଁ ମ୍ୟାଡାମ, ବସନ୍ତୁ, ମୁଁ 20 ମିନିଟରେ ଆପଣଙ୍କୁ ଅଫିସରେ ପହଞ୍ଚେଇ ଦେବି।
ସୁମିତ କରିଶ୍ମାକୁ ଠିକ 20 ମିନିଟରେ ଅଫିସରେ ନେଇ ପହଞ୍ଚେଇ ଦେଲା। କରିଶ୍ମା ଏଥିପାଇଁ ତାକୁ 500 ଟଙ୍କା ଦେଲା, କିନ୍ତୁ ସୁମିତ ମନା କଲା। ସୁମିତ କହିଲା,
ନାହିଁ ମ୍ୟାଡାମ, 30 ଟଙ୍କାର ରାସ୍ତାକୁ ମୁଁ 500 ଟଙ୍କା ନେଇପାରିବି ନାହିଁ। ଦୟାକରି ଆପଣ 30 ଟଙ୍କା ଦେଇଦିଅନ୍ତୁ।
ଠିକ ଅଛି, ଏହି 100 ଟଙ୍କାଟି ରଖିନିଅ। ଆକ୍ଚୁଆଲିରେ ମୋ ପାଖରେ ଚେଞ୍ଜ ନାହିଁ। ଏତିକି କହିବା ପରେ କରିଶ୍ମା ପାଖରେ ଚେଞ୍ଜ ନଥିବାରୁ ସୁମିତ 100 ଟଙ୍କାଟି ନେଇଗଲା। କିନ୍ତୁ ସେଦିନଠାରୁ ସୁମିତ ମନରେ କରିଶ୍ମା ଘର କରିସାରିଥିଲା। ରାତି ଦିନ ସବୁବେଳେ ତାକୁ କରିଶ୍ମାର ସେଇ ସୁନ୍ଦର ଚେହେରା ମନେ ପଡୁଥାଏ।
ଆଉ ଧୀରେ ଧୀରେ ସେ କରିସ୍ମାକୁ ଭଲ ପାଇ ବସିଲା। ସେ ସେହି ଅଫିସକୁ ଯାଇ ଟଙ୍କା ଫେରେଇବାକୁ ଚେଷ୍ଟା କରେ, କିନ୍ତୁ ହେଇପାରେନି। କିନ୍ତୁ ଗୋଟିଏ ଦିନ କରିସ୍ମା ତାକୁ ଦେଖିଲା। ସୁମିତ ତାକୁ ଟଙ୍କା ଫେରାଇଲା ବେଳେ କରିସ୍ମା କହିଲା, ଆରେ, ତମେ ତ ବହୁତ ସଚୋଟ, ଏତେ ଭଲ ଲୋକ ଆଜିକାଲି ମିଳିବା ବହୁତ କଷ୍ଟ। ହଉ। ଯେତେବେଳେ ବି କୌଣସି ଯିବା ଆସିବା ବେଳେ ଅସୁବିଧା ହୁଏ କରିସ୍ମାକୁ, ସେ ସୁମିତ ସହ ଯିବା ଆସିବା କଲା। ଏମିତି କିଛି ଦିନ ବିତିବାକୁ ଲାଗିଲା। ସୁମିତ ମନରେ ଭଲ ପାଇବା ବଢି ସାରିଥିଲା। ସେ ଚିନ୍ତା କଲା କି ସେ ଏ କଥା କରିସ୍ମାକୁ ଜଣାଇବ। ଦିନେ ସେ ଫୁଲ ନେଇ କରିସ୍ମାକୁ ଡାକି ପ୍ରପୋଜ କରିବ ବୋଲି ଭାବିଲା ଏବଂ ଡାକି କହିଲା,
କରିସ୍ମା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ମୁଁ ତୁମକୁ ଭଲ ପାଏ କରିସ୍ମା।
କଣ? ତମେ ଭାବି ପାରିଲ କେମିତି? ତମ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ ଭିତରେ ଆକାଶ ପାତାଳ ତଫାତ। ଟିକେ କଣ ମିଠା କଥା କହିଦେଲି, ତମେ କିଛି ବି କହିଯିବ ମତେ। ଏମିତି ଶୁଣିବା ପରେ ସୁମିତ୍ର ତ ହୃଦୟ ଭାଙ୍ଗିଗଲା। ସେ ସେଠାରୁ ଚାଲିଗଲା ଆଉ ସେ ବହୁତ ଦୁଃଖୀ ରହିବାକୁ ଲାଗିଲା। ଏବେ ମନରେ ସେ ଚିନ୍ତା କରି ନେଇଥିଲା କି ସେ କରିସ୍ମାଠୁ ବି ଅଧିକ ଧନୀ ହେବ। ଦିନ ରାତି ପରିଶ୍ରମ କରିବାକୁ ଲାଗିଲା। ପଢ଼ିବା ସହ ସେ ରିକ୍ସା ଚଲେଇ ତାର ଗ୍ରାଜୁଏସନ କମ୍ପ୍ଲିଟ୍ କରିନେଲା। ଧୀରେ ଧୀରେ ଗୋଟାଏରୁ ଦିଟା, ଦିଟାରୁ ତିନିଟା, ତିନିଟାରୁ ବହୁତ ସାରା, ଏମିତି ବହୁତ ସାରା ଅଟୋ କରି ସେ ବହୁତ ବଡ଼ କମ୍ପାନୀକୁ ଠିଆ କରିନେଲା ଆଉ ସବୁଠୁ ବଡ଼ ଅଟୋ କମ୍ପାନୀର ମାଲିକ ହେଇଗଲା। ଏବେ ପରିସ୍ଥିତି ପୁରା ଚେଞ୍ଜ ହେଇସାରିଥିଲା। ସୁମିତ ଅଟୋବାଲାରୁ ଏବେ ସୁମିତ ଅଟୋ ଏଣ୍ଟରପ୍ରାଇଜେସର ମାଲିକ ହୋଇସାରିଥିଲା। କରିସ୍ମାର କମ୍ପାନୀ ମାନ୍ଦା ଚାଲୁଥିବାରୁ ଫଣ୍ଡ ପାଇଁ ତାକୁ ଦରକାର ଥିଲା। ସେଥିପାଇଁ ସୁମିତ ତାର ରିଭେଞ୍ଜ ନେବା ପାଇଁ ତା କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବାକୁ ଗଲା। କରିସ୍ମା ଏ କଥା ଜାଣିବା ପରେ ବହୁତ ଏକ୍ସାଇଟେଡ ହେଇଗଲା। ଏତେ ବଡ଼ ବିଜନେସମ୍ୟାନ ତା କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ତ ଏ କଥା ବିଶ୍ୱାସ ହିଁ କରିପାରିଲା ନାହିଁ। ସେ କେବେଠୁ ସୁମିତକୁ ଆଜ୍ ଏ ବିଜନେସ୍ ଟାଇକୁନ୍ ପସନ୍ଦ କରୁଥିଲା ଆଉ ନିଜେ ଦୌଡ଼ି ଆସି ଦେଖାକଲା। ସେ ସୁମିତକୁ ସେ ଜାଗାରେ ଦେଖୁଛି ବୋଲି ଟୋଟାଲି ଆଇଡିଆ ନଥିଲା। ସୁମିତର ଚେହେରା ତାର ମନେ ନଥିଲା। ସେ ହଠାତ୍ ଦେଖି ଖୁସି ହେଲା ଆଉ ତାଙ୍କ ଡିଲ୍ ବିଷୟରେ କଥା ହେଲେ। କଥା ହେବା ପରେ କରିସ୍ମା ଗୋଟେ କଥା କହିବ ବୋଲି ସୁମିତକୁ କହିଲା, ସୁମିତ ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣଙ୍କ ଭଳି ଏତେ କମ୍ ବୟସରେ ପରିଶ୍ରମ କରି ଏତେ କିଛି ହାସିଲ କରିପାରିନାହାନ୍ତି। ଆପଣ ଏତେ କମ୍ ସମୟରେ ଏତେ କିଛି ହାସିଲ କରିବା ପରେ ବି ଟିକେ ହେଲେ ବି ଆପଣଙ୍କର ଗର୍ବ ନାହିଁ। I love you, Sumit sir.
କଣ? କେମିତି ଭାବି ପାରିଲ ତମେ? ତମେ ପୁଣି ମତେ, ଆଉ ମୁଁ ପୁଣି ତୁମକୁ ଲାଇକ୍ କରିବି? ଜମାରୁ ବି ନୁହେଁ। ତମ ଷ୍ଟାଣ୍ଡାର୍ଡ କୋଉଠି ଆଉ ମୋ ଷ୍ଟାଣ୍ଡାର୍ଡ ଯାଇ କୋଉଠି? ତମେ କେମିତି ଭାବି ପାରିଲ?
କିନ୍ତୁ ସାର୍, ଆପଣଙ୍କ ନଜରରେ କ'ଣ ମୁଁ ଏତେ ଖରାପ? ଆପଣ ମୋ ଷ୍ଟାଣ୍ଡାର୍ଡକୁ ନେଇକି ଜଜ୍ କରୁଛନ୍ତି ମତେ?
ଠିକ କହିଲ କରିସ୍ମା, କିନ୍ତୁ ମୁଁ ତୁମର ମନେ ଅଛି, ମୁଁ ସେଇ ସୁମିତ ଯାହାକୁ ତାର ଷ୍ଟାଣ୍ଡାର୍ଡ ଦେଖି ଠେଲା ମାରିଦେଇଥିଲ, ତା ଭଲ ପାଇବାକୁ ନ ବୁଝି ତାକୁ ରିଜେକ୍ଟ କରିଥିଲ।
ସରି ସୁମିତ, ମୁଁ ସେତେବେଳେ ବହୁତ ବଡ଼ ଭୁଲ କରିଥିଲି। ମୁଁ ତମ ଭଳି ଜଣେ ପିଲାକୁ ବୁଝିପାରିନଥିଲି, କିନ୍ତୁ ଏବେ ମୁଁ ମୋର ଭୁଲ ବୁଝିସାରିଛି ସୁମିତ। ଆଉ ଗୋଟେ କଥା, ମୁଁ ସେତେବେଳେ ଭୁଲ କରିଥିଲି, କିନ୍ତୁ ତମେ ସେହି ଭୁଲକୁ କ'ଣ ପାଇଁ ଆଉ ଥରେ କରୁଛ? ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ସତରେ ତୁମକୁ ଭଲ ପାଏ। ପ୍ଲିଜ୍ ସୁମିତ, ପ୍ଲିଜ୍। କରିସ୍ମାର ପଶ୍ଚାତାପ ଆଉ ଆଖିରୁ ଲୁହ ଦେଖି ସେ ଆଉ ସହିପାରିଲା ନାହିଁ। ଆଉ ଦୁହିଁଙ୍କ ଭିତରେ ସବୁକିଛି ଠିକ୍ ହୋଇଗଲା ଆଉ ଦୁଇ ଜଣ ବାହାଘର ହେଇ ଖୁସିରେ ରହିବାକୁ ଲାଗିଲେ। ତ ସାଙ୍ଗମାନେ, ଏ କାହାଣୀର ଆମକୁ ଏହା ଶିକ୍ଷା ମିଳେ କି ଆମେ ଯେତେ ଉଚ୍ଚକୁ ଉଠି ଯାଉନା କାହିଁକି, କେବେ ଗର୍ବ କରିବା ଉଚିତ ନୁହେଁ। ସର୍ବଦା ସମସ୍ତଙ୍କୁ ସମାନ ନଜରରେ ଦେଖିବା ଉଚିତ। ପସନ୍ଦ ଆସିଲା ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନବ। Bye bye.